ସାରା ଦେଶରେ ପାଳିତ ହେଉଛି ଗାନ୍ଧିଜୀଙ୍କ 150ତମ ଜନ୍ମବାର୍ଷିକୀ। ଏନେଇ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଯାଜପୁର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ମାଟି ବାଲି ପଡ଼ିଆରେ ମଧ୍ୟ ଆୟୋଜିତ ହୋଇଯାଇଛି ଗାନ୍ଧୀ କଥା କାର୍ଯ୍ୟକ୍ରମ। ରାମଧୁନରେ କମ୍ପୁଛି ସ୍ୱାଧୀନତା ସଂଗ୍ରାମୀ ମାଟି ବାଲି ପଡ଼ିଆ ଗାଁ।
ଯାଜପୁର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ମାଟି ବାଲିପଡ଼ିଆ। ରାମଧୁନରେ କମ୍ପି ଉଠୁଛି ପରିବେଶ। ଏ ମାଟିରେ ଜନ୍ମ ନେଇ ଦେଶ ଓ ଜାତି ପାଇଁ ଜୀବନ ଦେଇଥିଲେ ବଡ଼ଚଣାର ଗାନ୍ଧୀବାଦୀ ସଂଗ୍ରାମୀ ବୃନ୍ଦାବନ ତ୍ରିପାଠୀଙ୍କ ସହ ଅନେକ ସ୍ୱାଧୀନତା ସଂଗ୍ରାମୀ। ତାଙ୍କରି ସ୍ମୃତିରେ ପ୍ରତିଷ୍ଠା ହୋଇଛି ଠକର ବାପା ଆଶ୍ରମ।
ଅଞ୍ଚଳର ଗର୍ବ ଏବଂ ଗୌରବ। ମୁଁ ସେ ପରମପୂଜ୍ୟ ମାଙ୍କୁ ପ୍ରଣାମ ଜଣାଉଛି।
ଜିଲ୍ଲା ସ୍ୱାଧୀନତା ସଂଗ୍ରାମୀ ସମିତି ପକ୍ଷରୁ ଗାନ୍ଧିଜୀଙ୍କ 150ତମ ଜନ୍ମବାର୍ଷିକୀ ଏବଂ ସଂଗ୍ରାମୀ ସରସ୍ୱତୀ ଦେବୀଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଆୟୋଜିତ ହୋଇଛି ଗାନ୍ଧୀ କଥା ଓ ଫଟୋଚିତ୍ର ପ୍ରଦର୍ଶନୀ।
ଆସନ୍ତା 26 ତାରିଖ, ଜାନୁଆରୀ 26ରୁ ଜାନୁଆରୀ 30 ଗାନ୍ଧିଜୀଙ୍କ ଶ୍ରାଦ୍ଧ ଦିବସ, 5 ଦିନ ଏଠି ଗୋଟେ ଫଟୋ ପ୍ରଦର୍ଶନୀ ହେବ।
ବୃନ୍ଦାବନ ତ୍ରିପାଠୀଙ୍କର ସହଧର୍ମିଣୀ ସରସ୍ୱତୀ ଦେବୀଙ୍କର, ସ୍ୱାଧୀନତା ସଂଗ୍ରାମୀଙ୍କର ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ ପାଳନ କରାଯିବ। ସେହି ଉପଲକ୍ଷେ ଆୟୋଜନ କରାଯାଇଛି।
ଗାନ୍ଧୀ କଥା କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ଗାନ୍ଧୀବାଦୀ ଏବଂ ସ୍ୱାଧୀନତା ସଂଗ୍ରାମୀ ଯୋଗ ଦେଇଥିଲେ। ଏଥିରେ ମହାତ୍ମା ଗାନ୍ଧୀଙ୍କ ଜୀବନ ଚର୍ଯ୍ୟା ଏବଂ ସାମ୍ପ୍ରତିକ ସମୟରେ ଗାନ୍ଧୀବାଦର ପ୍ରାସଙ୍ଗିକତା ଉପରେ ଆଲୋଚନା କରାଯାଇଥିଲା।
ଅହିଂସାକୁ ଆଉ ଯୁବପିଢ଼ି ମଧ୍ୟରେ ଶାନ୍ତି ଓ ଅହିଂସାର ଭାବ ଉଦ୍ରେକ କରିବା ପାଇଁ ଏ କାର୍ଯ୍ୟକ୍ରମ ଆମେ ଗ୍ରହଣ କରୁଛୁ। ସାରା ରାଜ୍ୟରେ ବି କରାଯିବ ପର୍ଯ୍ୟାୟକ୍ରମେ 2 ବର୍ଷ ମଧ୍ୟରେ।
ଯୁବକମାନଙ୍କ ଭିତରେ, ପିଲାମାନଙ୍କ ଭିତରେ ଗାନ୍ଧୀଙ୍କର ପରିଚୟ, ଗାନ୍ଧୀଙ୍କର ଯେଉଁ ଶିକ୍ଷା, ଯେଉଁ ଦୀକ୍ଷା, ତାକୁ ପ୍ରଚାର ପ୍ରସାର କରିବା।
ସଂଗ୍ରାମୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଶୋଭାଯାତ୍ରା ମଧ୍ୟ ଆୟୋଜିତ ହୋଇଥିଲା। ଏଥିରେ ବହୁ ଯୁବକ ସାମିଲ ହୋଇଥିଲେ। ରାଜ୍ୟବ୍ୟାପୀ ଗାନ୍ଧୀ କଥା କାର୍ଯ୍ୟକ୍ରମ ଜାରି ରହିବ ବୋଲି ସ୍ୱାଧୀନତା ସଂଗ୍ରାମୀ ସମିତିର ସଦସ୍ୟ କହିଛନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।